ମହାରାଷ୍ଟ୍ର ଗୋଟେ ଡିଶ୍ ପୁରନପଲ୍ଲୀ ମୁଁ ଆଜି କରିବାକୁ ଯାଉଛି। ତା ପାଇଁ ମୁଁ ଅଟା ନେବି, 2 କପ୍ ଅଟା ଆଉ ଲୁଣ ଟିକେ ଦେଇ ତାକୁ ଚକଟି ପାଣି ଦେଇକିନି, ଉଷୁମ ପାଣି ଟିକେ, ନଖ ଉଷୁମ ପାଣି ଦେଇ ଆମେ ତାକୁ ଚକଟି ଦେବା। ଅଟା, ମଇଦା ଯେଉଁଥିରେ ବି, ଯେମିତି ଅଟା ଚକଟିଲା ଭଳିଆ ଟିକେ ନରମ ରହିବ। ଦେଖନ୍ତୁ, ମୁଁ ଏବେ ଅଟା ନେଇଛି ଆଉ ସେଥିରେ 2 ଚାମଚ ଘିଅ ହେଉ ବା ରିଫାଇନ୍ ହେଉ ଯାହା ଦେବେ, ଆଉ ଲୁଣ 2 ପିଞ୍ଚ, ମାନେ ଅଟା ଚକଟିଲା ପାଇଁ ଯେତିକି ଆମର ଲୁଣ ଦରକାର ଲୁଣ ଦେବେ, ଆଉ ତାକୁ ଉଷୁମ ପାଣିରେ ଟିକେ ଚକଟି ଦେବା। ଅଟାଟି ମୋର ଭଲ ଭାବେ ଚକଟି ହେଇଯାଇଛି। ଏବେ ମୁଁ ତାକୁ କଭର୍ କରି 20-25 ମିନିଟ୍ ରଖିଦେବି। ତା ଭିତରେ ଆମେ ଷ୍ଟଫିଂ ରେଡ଼ି କରିବା। ପୁରନପଲ୍ଲୀର ଷ୍ଟଫିଂ ଦେବା ପାଇଁ ମୁଁ ଏଠି ବୁଟ ଡାଲି ନେଇଛି। ବୁଟ ଡାଲିଟାକୁ ମୁଁ 2 ଘଣ୍ଟା 2.5 ଘଣ୍ଟା ହେଲା ଭିଜେଇକି ରଖିଥିଲି। ତାକୁ ମୁଁ ଏବେ କୁକର୍ରେ 2ଟା ସିଟି ମାରିଦେବି। ସିଝିଗଲେ ଲୁଣ ଟିକେ ଦେଇ ତାକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ 2ଟି ସିଟି ମାରି ମୁଁ ବୁଟ ଡାଲିଟିକୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ପ୍ରେସରରେ। ତାପରେ ମୋର ବୁଟ ଡାଲିଟି ସିଝି ଯାଇଛି। ମୁଁ ତାକୁ କାଳେ ପାଣି ଥିବ, ତାକୁ ଗୋଟେ ଛଣାରେ ଛାଣି ନେଉଛି। ବୁଟ ଡାଲିଟିକୁ ଛାଣିଦେଲି। ତାପରେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ଆକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ। ମିକ୍ସଚରରେ ପେଶିକି ନେଇଥିବା ସିଝା ବୁଟ ଡାଲିକୁ ମୁଁ ଦେଇଦେଲି ଆଉ ତା ଦେହରେ ଗୁଡ଼ ଦେଲି। ଗୁଡ଼ ଦେଇ ମୁଁ ତାକୁ ତା ଦେହରୁ ଗୁଡ଼ରୁ ଯେଉଁ ପାଣି ବାହାରିବ ସେ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଘାଣ୍ଟିବା, ଯେମିତି ତଳେ ନ ଲାଗେ, ପୋଡ଼ିଯିବା ନ ପୋଡ଼ିଲା ନ ପୋଡ଼େ ଯେମିତି। ଏଥର ମୁଁ ଆକୁ ନେଇ ଯେମିତି ଆମର ପୁର ପ୍ରସ୍ତୁତ ହୁଏ, ସେମିତି ମୁଁ ଆ ଦେହରେ ଗୁଡ଼ ଦେଇ ପୁର କରିବି। ମିକ୍ସଚରରେ ପେଶିକି ନେଇଥିବା ସିଝା ବୁଟ ଡାଲିକୁ ମୁଁ ଦେଇଦେଲି ଆଉ ତା ଦେହରେ ଗୁଡ଼ ଦେଲି। ଗୁଡ଼ ଦେଇ ମୁଁ ତାକୁ ତା ଦେହରୁ ଗୁଡ଼ରୁ ଯେଉଁ ପାଣି ବାହାରିବ ସେ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଘାଣ୍ଟିବା, ଯେମିତି ତଳେ ନ ଲାଗେ, ପୋଡ଼ିଯିବା ନ ପୋଡ଼ିଲା ନ ପୋଡ଼େ ଯେମିତି। ଯେମିତି ପୁରରେ ଗୋଲମରିଚ ବା ଗୁଜୁରାତି ଗୁଣ୍ଡ ଦିଆହୁଏ, ଆମେ ସେମିତି ଏଥିରେ ଖାଲି ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ବି ଚିନିରେ କରିପାରିବେ, ଗୁଡ଼ ଚିନି ଯେଉଁଥିରେ ବି କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଅଟା ଚକଟି ରଖିଥିଲି ସେଥିରେ ମୁଁ 6ଟି ଗୁଳା ପ୍ରସ୍ତୁତ କରି ରଖିଛି ଆଉ ତା ଦେହରେ ଷ୍ଟଫିଂ ଦେବା ପାଇଁ ମଧ୍ୟ 6ଟି ମୁଁ ଗୋଲ କରି ରଖିଛି, ବଲ୍ କରି ରଖିଛି। ଆମେ ଯେମିତି ପିଠା ଗଢ଼ୁ, ଯେମିତି ଆଳୁ ପୁର ଦେଉ, ପରଟା, ଆଳୁ ପରଟା କରୁ, ସେମିତି ଆମେ କରିନେବା। ଏମିତି ଆମେ ଦେଇ ତାକୁ ବନ୍ଦ କରିନେବା। ଦେଖନ୍ତୁ, ଗୁଳା ଭିତରେ ମୁଁ ଷ୍ଟଫିଂ ଦେଇଦେଇଛି। ତାପରେ ମୁଁ ଆକୁ ବେଲି ନେବି। ଦେଖନ୍ତୁ, ଏବେ ମୁଁ ବେଲି ଦେଇଛି। ଏବେ ଆମେ ତାୱାରେ ପରଟା ଭଳି ଆମେ ତାୱା ବସେଇଲି। ତାୱା ଗରମ ହେଲା, ମୁଁ ତାକୁ ସେକିଦେବି ଏବେ। ଦେଖନ୍ତୁ, ଘିଅ ବା ତେଲ ଦେଇ ଏବେ ଗୋଟେ ପଟ ମୋର ହେଇଯାଇଥିଲା, ମୁଁ ଆର ପଟ ଓଲଟେଇ ଦେଇଛି। ଘିଅ ବା ତେଲ ଦେଇ ତାକୁ ସେକି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲୁଛି। ଏବେ ଦେଖନ୍ତୁ, ମୋର ସବୁତକ ପୁରନପଲ୍ଲୀ ପ୍ରସ୍ତୁତ ହେଇଯାଇଛି।